ସେପଟେ ଶାଗ ତୁଳିତେ ଲାଗିଗଲେଣି ସକାଳୁ ସକାଳୁ। ଆମ ମା ଏପଟେ କ୍ଷୀର ଧୋଇକି ଆସି ସାରିଲେଣି ନୁହେଁ?
ହଁ।
ଆଜି କେତେ କ୍ଷୀର ଦେଲା?
ଏବେ ପରା କ୍ଷୀର ଛଡ଼େଇଗଲାଣି ଲୋ ମା, ଆଉ କ୍ଷୀର ବହୁତ କମ୍।
ହଁ ନା, ଏତେ କ୍ଷୀର ନା ଆଜି ଏଥିରେ ରସଗୋଲା କରିଦିଅ।
ହବ ନା ଲୋ ମା, ଦେଖ ନା। ମାଲୋ।
ରସଗୋଲା?
ହୁଁ।
ଗେଲି ଝିଅର ମନ ହଉଛି ରସଗୋଲା ଖାଇବା ପାଇଁ।
ହଁ।
ହଁ।
ତମେ ହବ ନା, ଦେଖ ନା।
ହଁ, ତମେ ତ ପୁରା ଛେଞ୍ଚେଡ଼ା କରି ଗୋଟେ ଗୋଟେ ତୋଳିକି ଘିନି ଆସି ସାରିଲଣି ଶାଗ ଆଉ।
ମାନେ ବଡ ବଡ ଗୁଡା ଛାଟି ଆଣିନି, ଜାଣିଲୁ?
ହଁ।
ଛୋଟ ଛୋଟ ଗୁଡା ଥରେ ମୁଠା ନେ ଖାଇଦେବା, ଜାଣିଲୁ? ଫ୍ରେଶ ଫ୍ରେଶ ଶାଗ ଗୁଡା ତୋଳି ଆଣିଲି।
ତାହେଲେ ଏତେ ସୁନ୍ଦର।
ଗେଲି ବାପା, ଏ ଶାଗକୁ କ'ଣ କରିବି ଆଜି?
ଓ।
ଶାଗକୁ ବଡ଼ି ଦେଇ ଖାଲି ଖଡ଼ିରେ ଦେମି।
ଖଡି ଦବ।
ନା ମେଞ୍ଚେ ମେଞ୍ଚେ ବାଇଗଣ ଆଳୁ ବିଲାତି?
ନା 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 ନା, ଆଜି ମାଛି ମାଛି କରନି।
ହେଁ?
ଆଜି ବଡି ଦେଇକି ଖଡି ଦବ, ବଢିଆ ଲାଗିବ।
ବଡ଼ି ଦେଇ ଖଡ଼ିରେ ଦେବି।
ହଁ।
ହଉ।
ଚାଲ, ଏକଦମ ଫ୍ରେଶ ଫ୍ରେଶ ଶାଗ।
ଆଜି ଆଜି ଯେ ମୁଁ ରହି ମାଛଟେ, ଭାକୁର ମାଛଟେ, ତାକୁ କ'ଣ କରିମି?
ହଁ।
ବିଲାତି ଫୁଲକୋବି ଦେଇକି ଝୋଳ ବନେଇଦେବି।
ତାକୁ ଝୋଳ କରିଦବ, ଝୋଳ କରିଦବ ଆଜି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିବେ ଆଜି ଆସୁଛି ଲଙ୍ଗ ଭିଡ଼ିଓ। ଗେଲି ବାପା କ'ଣ ଧରିଛନ୍ତି ଗଡ଼ିଆରେ ମାଛ ସବୁ, ଆଉ ବିଲାତି ଫୁଲକୋବି କେମିତି ଝୋଳ ହଉଛି ସବୁ ଦେଖିବେ ଲଙ୍ଗ ଭିଡ଼ିଓରେ ନା?
ହଁ।
ହଁ।
ବହୁତ ଦିନ ହେଲା, ଆମେ 2-3 ଦିନ ହେଲା ଲଙ୍ଗ ଭିଡ଼ିଓ ଆଣିପାରୁନି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, କାହିଁକି ଲଙ୍ଗ ଭିଡ଼ିଓ ଆସୁନି, କ'ଣ ହେଲା, ଖାଲି ମିନି ବ୍ଲଗ ଛାଡ଼ୁଛୁ। ତ ବହୁତ କହିବା ଆମେ ସବୁ କଥା ନା ଲଙ୍ଗ ଭିଡ଼ିଓରେ।
ହୁଁ, ନିହାତି କହିବା।
ହେଁ ଗେଲି ଝିଅ?
ହୁଁ।
ଆଜ୍ଞା।
କ'ଣ
ଭୋକ ଲାଗିଲାଣି, ଖାଇତେ ଦଉନ, କଥା ହେମିନି।
ଗେଲି ଝିଅ, କେତେ ଭୋକ ଲାଗୁଛି କିଲୋ?
ବା ସକାଳୁ ପରା କିଛି ଖାଇଥିଲୁ ଲୋ ମା, ମୁଁ ଶୋଇଥିଲି ଯୋଉ ଶୁଭୁଥିଲା ମତେ।
କିଛି ଖାଇ ନାହିଁ। କିଛି ଖାଇ ନାହିଁ।
ଗେଲି ଝିଅ କୋବି ଘାଣ୍ଟ ଆଉ ମୁଢ଼ିରେ ଉଡ଼ି ସାରିଲାଣି, ଆଡ଼େ କହିଲେଣି ମୋତେ ଭୋକ ଲାଗିଲାଣି ପୁଣି। ହଉ, ମୁଁ ପଖାଳ ଥାଳିଟା ବନାଇ ହେଲା,
ହଁ।
ହଉ।
ଖାଇବୁ। ହେଁ।
ହୁଁ।